ଆଜି ତ 40ତମ ପ୍ରତିଷ୍ଠା ଦିବସ ଓଟିଡିସିର ଏବଂ ଆଜି ପଶ୍ଚିମ ଓଡ଼ିଶାର ବି ଗୋଟିଏ ଗଣପର୍ବ ନୂଆଖାଇ। ମୁଁ ସେଥିପାଇଁ ଆମର ସମସ୍ତ ଦର୍ଶକମାନଙ୍କୁ ନୂଆଖାଇ ଜୁହାର କରୁଛି, ଆପଣ ସମସ୍ତଙ୍କୁ ମଧ୍ୟ ନୂଆଖାଇ ଜୁହାର। ଆଉ ଆଜି ଆମେ ଏଇ ପର୍ବକୁ, ଆମର ଏଇ ପ୍ରତିଷ୍ଠା ଦିବସକୁ କେବଳ ମିଟିଂ କରିକିରି ତାକୁ ସୀମିତ ରଖିବା ପାଇଁ ଚାହିଁଲୁ ନାହିଁ, କାରଣ ଆଜିକାଲି ପରିବେଶ ପ୍ରଦୂଷଣ ଚାଲିଛି ଏବଂ ତାକୁ ଅଟକେଇବା ପାଇଁ ବା ତାକୁ ଟିକେ ବାଲାନ୍ସ ରଖିବା ପାଇଁ ପରିବେଶରେ ପ୍ଲାଣ୍ଟେସନର ରିକ୍ୱାରମେଣ୍ଟ ବହୁତ ରହିଛି। ଏବଂ ଫନିରେ ମଧ୍ୟ ଆମେ ଜାଣିଛୁ ପୂର୍ବ ଓଡ଼ିଶାର ବହୁତ ଅଞ୍ଚଳରେ କିଛି କିଛି ବୃକ୍ଷର କ୍ଷୟକ୍ଷତି ଘଟିଛି। ସେଥିପାଇଁ ଆଜି ଆମର ପାନ୍ଥନିବାସର ଯେଉଁ 21ଟି ୟୁନିଟ୍ ରହିଛି, ସେଠି ଆମେ ପାଖାପାଖି 1100ଟି ଗଛ ଲଗାଇବାର ଆଜି ପ୍ରୋଗ୍ରାମ ରଖିଛୁ ଏବଂ ସବୁ ୟୁନିଟ୍ରେ ଆଜି ପ୍ଲାଣ୍ଟେସନ୍ ହେଉଛି। ଏବଂ ଆଉ ଗୋଟେ ଆମେ ପ୍ଲାନ୍ ରଖିଛୁ ଯେ ସବୁ ୟୁନିଟ୍ରେ ଆଜି ଆମର ଗୋଟିଏ ଗୋଟିଏ ସଜେସନ୍ ବକ୍ସ ବା ଡ୍ରପ୍ ବକ୍ସ ଏବଂ ଫିଡ଼ବ୍ୟାକ୍ ସେଲ୍ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଯେଉଁଥିରେ କି ଯେଉଁ ଟୁରିଷ୍ଟ ଆସିବେ ବା ଗେଷ୍ଟ ଆସିବେ, ସେମାନେ ତାଙ୍କର ମତାମତ ରଖିବେ ପାନ୍ଥନିବାସ ବା ଆମର ଟୁର୍ ପ୍ୟାକେଜ୍ ଉପରେ ଆଉ କ'ଣ କିଛି ଅଧିକା ଆମେ କରିପାରିବୁ। ତ ମୁଁ ଭାବୁଛି ଏଇ ପ୍ଲାଣ୍ଟେସନଟା ସମସ୍ତେ କରିବା ଦରକାର ଏବଂ ବୃକ୍ଷରୋପଣ କରିକିରି ଯଦି ଆମେ ସବୁ ପ୍ରତିଷ୍ଠା ଦିବସକୁ ସେଲିବ୍ରେଟ୍ କରିବା, ତାହେଲେ ଆମେ ପରିବେଶ ପ୍ରଦୂଷଣକୁ କିଛି ମାତ୍ରାରେ ଅଟକେଇ ଦେଇପାରିବା।
ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ଓଟିଡିସିର 40ତମ ବାର୍ଷିକ ଉତ୍ସବ ଏବଂ ଓଟିଡିସି ଆମ ରାଜ୍ୟ ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ, କାରଣ ଟୁରିଜିମର ବିକାଶ ସମସ୍ତେ ଚାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଏବଂ ନିଶ୍ଚିତ ଭାବରେ ଆଶା ଏବଂ ବିଶ୍ୱାସ ଯେ ଶ୍ରୀମୟୀ ମ୍ୟାଡ଼ାମଙ୍କର ଦୃଢ଼ ନେତୃତ୍ୱରେ ଓଟିଡିସି ସଫଳତାର ଶିଖରକୁ ଛୁଇଁବ। ଏବଂ ଆଜି ଯେଉଁଭଳି ଭାବରେ ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି ଫିଡ଼ବ୍ୟାକ୍ ବକ୍ସ ସହିତ ପ୍ଲାଣ୍ଟେସନର ବହୁତ ଜରୁରୀ, କାରଣ ସମୟର ଆହ୍ୱାନ ହେଉଛି ବର୍ତ୍ତମାନ ଗଛ ଲଗାଇବା। ଏବଂ ମୁଁ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବିଭିନ୍ନ ଅର୍ଗାନାଇଜେସନ ସହିତ। ଉଡ୍ର ପ୍ଲାଣ୍ଟ ଟ୍ରି ଚ୍ୟାଲେଞ୍ଜ ବର୍ତ୍ତମାନ ଚାଲିଛି, ଆମେ ଚଲେଇଛୁ ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଓଟିଡିସି ନିଶ୍ଚିତ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ବହୁତ ଆଗକୁ ନେଇକି ଯିବେ।
ବିଶେଷ କରି ଫନି ଏବଂ କିଛି ଜାଗାରେ ବନ୍ୟା, ତାକୁ ଆଖି ଆଗରେ ରଖି ଏ ବର୍ଷ ଆମେ ଏମିତି ବଡ଼ ରକମର କାର୍ଯ୍ୟକ୍ରମ ନ ନେଇକରି ଭାବିଲୁ ଉଚିତ ହେବ କି ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ନେବା ପାଇଁ। ଏବଂ ଆପଣମାନେ ଜାଣିଛନ୍ତି, ଫନିରେ ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ଗଛ, ଭୁବନେଶ୍ୱରରେ 21 ଲକ୍ଷ ପାଖାପାଖି ଗଛ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଉପୁଡ଼ି ଯାଇଛି। ତେଣୁ ତାକୁ ଆମେ କିଭଳି ଭାବରେ ପୁଣି ଗ୍ରିନେରୀ ଆଣିବା, ସେଇଟା ଆମର ଉଦ୍ଦେଶ୍ୟ ରହିଛି। ତେବେ ଟୁରିଜିମ୍ ମଧ୍ୟ ଆପଣ ଜାଣିଛନ୍ତି, ଓଟିଡିସି ସହାୟତାରେ ଟୁରିଜିମ୍କୁ କେମିତି ଭାଇବ୍ରାଣ୍ଟ କରାହେବ, ସେଥିପାଇଁ ମଧ୍ୟ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଏବେ ମୁଁ ତ ଏଇ ଜଷ୍ଟ ଫେରୁଛି, କାଲକାଟା ଆଉ ଗୁଆହାଟୀରେ ଆମ ରୋଡ଼ ଶୋ ଥିଲା, ସେଠି ରୋଡ଼ ଶୋ କରିକିରି ଆମେ ଫେରୁଛୁ ଏବଂ ଆମେ ବହୁତ ଭଲ ରେସ୍ପନ୍ସ ପାଇଲୁଣୁ ବିଭିନ୍ନ ଜାଗାରୁ, ଯେଭଳି ଭାବରେ ଟୁରିଷ୍ଟ କ୍ରସ୍ ଫ୍ଲୋ ହେବ ଆମର ରାଜ୍ୟରୁ ଅନ୍ୟ ରାଜ୍ୟକୁ, ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ। ଆମେ ସେ ଟୁରିଷ୍ଟ କ୍ରସ୍ ଫ୍ଲୋ ପାଇଁ ବଡ଼ ଚେଷ୍ଟା ମଧ୍ୟ କରୁଛୁ, ଯେଭଳି ଭାବରେ ଟୁରିଜିମ୍ ମାନେ ଟୁରିଷ୍ଟମାନଙ୍କର ଫୁଟଫଲ୍ ଅଧିକା ହେବ। ବର୍ତ୍ତମାନ ଆମେ ପାଖାପାଖି ଓଡ଼ିଶାରେ କୋଟିଏ 52 ଲକ୍ଷ ଲୋକ ବାହାରୁ ଆସୁଛନ୍ତି। ତାକୁ ଆମେ 21 ସୁଦ୍ଧା 2 କୋଟି 40 ଲକ୍ଷ ଟାର୍ଗେଟ୍ କରିଛୁ। ତାକୁ କିଭଳି ଭାବରେ ଆଚିଭ୍ କରିବୁ ଏବଂ ଏହାର ଏଇ ଯେଉଁ ଟୁରିଷ୍ଟମାନେ ଆସିବେ, ସେମାନେ ଆସିକରି ଏଇଠି ମେନଲି ଟୁରିଜିମ୍ ଓଟିଡିସି ହିଁ ତାଙ୍କୁ ବିଶେଷ ଭାବରେ ସର୍ଭିସ୍ ଯେଭଳି ଭାବରେ ପ୍ରୋଭାଇଡ଼ କରିବ। ଭଲ ସର୍ଭିସ୍ ଆମେ ଯଦି ପ୍ରୋଭାଇଡ଼ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମ ଓଟିଡିସି ମଧ୍ୟ ଉପକୃତ ହେବ ଏବଂ ଟୁରିଷ୍ଟ ମାନେ ମଧ୍ୟ ଉପକୃତ ହେବେ। କାରଣ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି, ବହୁତ ଟୁରିଷ୍ଟ ହେଉଛନ୍ତି ଡୋମେଷ୍ଟିକ୍ ଟୁରିଷ୍ଟ, ଯେଉଁମାନେ କି କମ୍ ଖର୍ଚ୍ଚ କରିପାରିବେ। ଆମର ଓଟିଡିସି ସେଇ ସୁଯୋଗ ମଧ୍ୟ ତାଙ୍କୁ ଦେଇପାରିବ। ତେଣୁ ସେଇ ଜିନିଷଟା ଆମେ ବିଶେଷ ଭାବରେ ଓଟିଡିସିକୁ କିଭଳି ଭାବରେ ଭାଇବ୍ରାଣ୍ଟ କରିବୁ, କଲେ ସେ ଲୋକମାନଙ୍କର, ଟୁରିଷ୍ଟମାନଙ୍କର ସହାୟତା କରିପାରିବ। କେବଳ ଖାଲି ରହିବା ପାଇଁ ନୁହଁ, ଖାଇବା ପାଇଁ ନୁହଁ, ଯିବା ଆସିବା ସମସ୍ତ ଏଣ୍ଟାୟାର ପ୍ୟାକେଜ୍ ତାକୁ ଡେଭଲପ୍ କରିବା ପାଇଁ। ତେଣୁ ଓଟିଡିସି ସେଥିରେ ଆଗକୁ କାର୍ଯ୍ୟ କରିବ ଏବଂ ବର୍ତ୍ତମାନ ଓଟିଡିସି ତା'ର ସମସ୍ତ ପାନ୍ଥନିବାସରେ ଆଜି ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛି। ମୁଁ ମୁଖ୍ୟତଃ ମେଡ଼ିସିନାଲ ପ୍ଲାଣ୍ଟସ୍ ବିଶେଷ ଭାବରେ ଲଗା ହେଉଛି।
ତେଣୁ ମୁଁ ଭାବୁଛି ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି ଏବଂ ଆଗକୁ OTDC ଅନ୍ୟାନ୍ୟ ଦିଗରେ ମଧ୍ୟ ଭଲ ଭାବରେ କାମ କରିବ।